ଜିନ୍ଦାବାଦ, ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ।
ପଚରା ପଚରି ଆସିଲା, ଇଞ୍ଜିନିୟରିଂ କଲେଜରେ ଆପଣ କେବେ ସଭାପତି ଥିଲେ, କଣ କଣ କରିଛନ୍ତି, ଯେମିତି ଗପନ୍ତି ଆଲୋଚନା କରନ୍ତି, ସେଇ କଥା ଗୁଡ଼ା ଆଲୋଚନା କଲେ। ଏଥିରେ ଅନ୍ୟ କଥା କିଛି ଆସିଲା ନାହିଁ।
16 ଘଣ୍ଟାର ଇଡି ଜେରା ପରେ ଗର୍ଜିଲେ ପ୍ରଫୁଲ୍ଲ ସାମଲ। ଗଣମାଧ୍ୟମ ସମ୍ମୁଖରେ ନିଜକୁ ସ୍ୱଚ୍ଛ ବୋଲି କହିବା ସହ କିଏ ଇଡିକୁ ପଠାଇଥିଲା ବୋଲି ପ୍ରଶ୍ନ କଲେ ଶ୍ରୀ ସାମଲ। ବିଜେଡ଼ିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକସ୍ଥିତ ଦୁଇଟି ଘର ଓ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ଘର ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ପରେ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଫୁଲ୍ଲ। ତାଙ୍କ ଉପରେ ଲାଗିଥିବା ସମସ୍ତ ଆରୋପକୁ ମିଥ୍ୟା ବୋଲି ଦର୍ଶାଇଛନ୍ତି। ଏଥିସହ ଗଣମାଧ୍ୟମରେ ବାଇଟ୍ ଦେଇ କହିଛନ୍ତି ଯେ ଯେମିତି ପ୍ରଦୀପ କହିଥିଲେ ମୁଁ ହାରି ନାହିଁ, ସେମିତି ମୁଁ କହୁଛି ମୁଁ ମରି ନାହିଁ। ଅର୍ଥାତ୍ ଏଠି ଶ୍ରୀ ସାମଲ କଣ ଏହା ସୂଚାଇବାକୁ ଚାହୁଁଛନ୍ତି ଯେ ଦରକାର ପଡ଼ିଲେ ସେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ସବୁ କୁଚକ୍ରକାରୀଙ୍କ ଗୁମର କଥା ଗୋଟି ଗୋଟି କରି ଖୋଲି ଦେଇପାରନ୍ତି? ତେବେ ଏଥିରୁ ଯାହା ବୁଝାପଡୁଛି, ସିଧାସଳଖ ନହେଲେ ବି ନବୀନ ସରକାରଙ୍କୁ ଇଙ୍ଗିତ କରି କହିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଜନମାନସର ଉଙ୍କି ମାରୁଛି ଯେ କଣ ପ୍ରଫୁଲ୍ଲଙ୍କ ନାଲି ଆଖି ଦେଖି ଡରିଗଲେ କି ବିଜେଡ଼ି ସରକାର ଏବଂ କେନ୍ଦ୍ର ସରକାରଙ୍କ ବ୍ରହ୍ମାସ୍ତ୍ର ରୂପୀ ଇଡି ବିଭାଗ? ଅନ୍ୟପଟେ ଭଦ୍ରକ କଂଗ୍ରେସ କର୍ମୀ ଓ ନେତାଗଣ ଉଭୟ ପାଣ୍ଡିଆନ ଓ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ କୁଶପୁତଳିକା ଦାହ କରିବା ସହିତ ବିଜେପି ବିଜେଡ଼ି ଉଭୟ ଦଳକୁ ଟାର୍ଗେଟ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ହାତ ବାରିସି ଇଡି ବିଭାଗକୁ ମଧ୍ୟ ସମାଲୋଚନା କରିଛନ୍ତି।
ଦୀର୍ଘ 35 ବର୍ଷ ଧରି ଏକ ବୈଷୟିକ ଇନଷ୍ଟିଚ୍ୟୁଟ୍ର ମ୍ୟାନେଜମେଣ୍ଟକୁ ଅକ୍ତିଆର କରି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ବର୍ତ୍ତମାନ ଭଣ୍ଡାରୀପୋଖରୀର ବିଧାୟକ, ଯେଉଁ ପ୍ରକାରର ପବ୍ଲିକ ପଇସାକୁ ହରିଲୁଟ୍ କରିଥିଲେ, ଯେଉଁ ପ୍ରକାରର ବୈଷୟିକ ଇନଷ୍ଟିଚ୍ୟୁଟ୍ର ଅର୍ଥରୁ ଭୁବନେଶ୍ୱର ଏବଂ ଅନ୍ୟତ୍ର କୋଟି କୋଟି ଟଙ୍କାର ଜାଗା କିଣିଥିଲେ ଛଦ୍ମ ନାଁରେ, ତାଙ୍କ ପୁଅ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ବୈଷୟିକ ଇନଷ୍ଟିଚ୍ୟୁଟ୍ର ମ୍ୟାନେଜିଂ ଡାଇରେକ୍ଟର ହେଇଥିଲେ ଏବଂ ଇତିମଧ୍ୟରେ ସେଇ ବରପଦା ଇନଷ୍ଟିଚ୍ୟୁଟ୍ରେ ଚାକିରି କରୁଥିବା ନିରୀହ ମେଧାବୀ ଶତାଧିକ, ପ୍ରାୟ 200ରୁ ଅଧିକ, ସେ ଆପଣଙ୍କର ସୁଇପର ହୁଅନ୍ତୁ ବା କୌଣସି ଫ୍ୟାକଲ୍ଟିର ଲେକ୍ଚରର ହୁଅନ୍ତୁ, ସେମାନଙ୍କର ମାସ ମାସ ବର୍ଷ ବର୍ଷ ଧରି ଯେଉଁ ବକେୟା ଦରମା, ଯେଉଁ ଗଭର୍ଣ୍ଣମେଣ୍ଟାଲ ଫ୍ୟାସିଲିଟିଜ୍ ଆଲାଉନ୍ସେସ୍ ଅଛି, ଆପଣଙ୍କର PF କୁହନ୍ତୁ, ଆପଣଙ୍କ ଗ୍ରାଚୁଇଟି କୁହନ୍ତୁ, ସେ ସବୁ ଅର୍ଥର ଯେଉଁ ପ୍ରକାର ହରିଲୁଟ୍ ହେଇଥିଲା, ଆଜି ବହୁ ବିଳମ୍ବରେ ବହୁ ବର୍ଷ ପରେ ସେଇ ଆଜି ଇଡି ରେଡ୍ କରିଛି ଏବଂ ସେଇ ନବୀନ ପଟ୍ଟନାୟକ ସରକାରଙ୍କର ନାକ ତଳେ ଏବଂ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନାକ ତଳେ ଯେତେବେଳେ ଆପଣଙ୍କର ମାସ ମାସ ଧରି ରାଜ୍ୟ ସେକ୍ରେଟେରିଏଟ୍ ଆଗରେ ସେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣଧାରଣା କରିଥିଲେ, ହାଇକୋର୍ଟର ଆଶ୍ରୟ ନେଇଥିଲେ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କରିଥିଲେ, କୌଣସି ପ୍ରକାରର ଏ ରାଜ୍ୟ ସରକାର କର୍ଣ୍ଣପାତ କରିନଥିଲେ। କିନ୍ତୁ the justice denied is justice delayed is justice denied. କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଜନତା ଆହୁରି ଆଶ୍ଚର୍ଯ୍ୟ ଯେ ମାତ୍ର 2 ମାସ ଇଲେକ୍ସନ୍ ଥିବାବେଳେ କ'ଣ ପାଇଁ ଆଗରୁ କ'ଣ ପାଇଁ ଏ ଆକ୍ସନ୍ ନିଆଯାଉନଥିଲା, ଯେତେବେଳେ ଭଦ୍ରକର ହଜାର ହଜାର ଲୋକମାନେ ଏ ଦୁର୍ନୀତିଗ୍ରସ୍ତ ମିନିଷ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଥିଲେ ସବୁ ସ୍ତରରେ। ଆଜି 2 ମାସ ଇଲେକ୍ସନ୍ ଅଛି, ଏ ଭାଗୁଆଳି ସରକାର, ଆପଣ ବିଜେଡ଼ି ବିଜେପି ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ। ଗତକାଲି ଆପଣ ଦେଖନ୍ତୁ ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳର ସମର୍ଥନ ପାଇଛି ରାଜ୍ୟସଭା ମନୋନୟନ ପ୍ରାର୍ଥୀ। ଆମେ ଦାବି କରୁଛୁ ଯେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅକୁ ତୁରନ୍ତ ଗିରଫ କରାଯାଉ।
ତେବେ ସେମାନଙ୍କ କହିବା ମୁତାବକ ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଇଡିର ନିଦ ଭାଙ୍ଗିଲା। ଏତେ ଦିନ ଯାଏ କେଉଁଠି ଥିଲେ? ଏବେ ନିର୍ବାଚନକୁ ଆଉ ମାତ୍ର 2 ମାସ ଥିବାବେଳେ ହଠାତ୍ ଜଣେ ବିଧାୟକଙ୍କୁ ଟାର୍ଗେଟ କରି ମିଛ ଅଭିନୟ କରିବାର ଅର୍ଥ କ'ଣ? କ'ଣ ଓଡ଼ିଶାର କେବଳ ପ୍ରଫୁଲ୍ଲ ସାମଲ ହିଁ ଏକୁଟିଆ ଦୁର୍ନୀତିଗ୍ରସ୍ତ ନେତା, ଆଉ କେହି ନାହାନ୍ତି କି? ଏଠି ଆଖି ବନ୍ଦ କରି ହାତ ବୁଲାଇ ଆଣିଲେ ଅନେକ ଦୁର୍ନୀତିଗ୍ରସ୍ତ ନେତା ଜଳ ଜଳ କରି ଦିଶିବେ। ଯଦି କେନ୍ଦ୍ର ସରକାରଙ୍କ ହାତ ବାରିସି ଇଡି ବାସ୍ତବରେ ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଆଗଭର, ତେବେ ପ୍ରଫୁଲ୍ଲଙ୍କ ପରେ କାହାର ପାଳି ପଡୁଛି ତାହା ଦେଖିବାକୁ ବାକି ରହିଲା। ନିର୍ବାଚନ ପୂର୍ବରୁ ଏସବୁ ଖାଲି ଗୋଟେ ପ୍ରହସନ ଭିତ୍ତିକ ସୁଚିନ୍ତିତ ମେଣ୍ଟ ରାଜନୀତି। ଏମିତି କରି କେବଳ ବିଜେପି ବିଜେଡ଼ି ଦେଖାଇ ହେବାକୁ ଚାହୁଁଛନ୍ତି ଯେ ସେମାନଙ୍କ ମଧ୍ୟରେ କୌଣସି ପ୍ରକାରର ମେଣ୍ଟ ରାଜନୀତି ନାହିଁ। ତେବେ ଦେଖାଯାଉ ଆଗାମୀ ଦିନରେ ଏହାକୁ ପ୍ରମାଣ କରିବା ପାଇଁ ଉଭୟ ଦଳର ମିଳିତ ରଣନୀତି କେତେ ସଫଳ ହେଉଛି।
ଯୋଉ ସହଯୋଗ ଯାହାଫଳରେ ଆପଣ ଜାଣିଛନ୍ତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ତିନିଥର ଯାକ ତିନି ତାଙ୍କର ଜାତୀୟ ସ୍ତର ନେତା କହିପାରନ୍ତି, ତାକୁ ରାଜ୍ୟ ସ୍ତର ନେତା କହିପାରନ୍ତି, ସମସ୍ତେ ଲଢ଼େଇ କରିଛନ୍ତି। ମୋର କହିବା କଥା ହେଉଛି, ନିର୍ବାଚନ ଆସୁଛି, ଲଢ଼େଇ ହେବ, ଯିବ, କିନ୍ତୁ କାହାକୁ ମାନେ ଯାହା କହନ୍ତି ଯେ ଘଟଣା ନୁହେଁ, ଯେଉଁଟାର ସତ୍ୟତା କିଛି ନାହିଁ, ତମେ ପୁରୁଣା କଥାକୁ କେଉଁଥିପାଇଁ ଆସୁଛ ତମେ ଜାଣିଛ କି?
ସାର୍, ଏଟା ପିଓରଲି ରାଜନୀତି।
ଆଚ୍ଛା, ତମେ ଜାଣିବା ଉଚିତ, ମୁଁ ଇଂଲିଶ ସ୍କୁଲ କିଏ କଣ କେତେ ବର୍ଷ ହେଲା ନାହିଁ?
ତଥାପି 12-15।
15 ବର୍ଷ ହେଲା ତ ନାହିଁ। ବର୍ତ୍ତମାନ ମୋତେ ଆସିକି ସେମାନେ ପଚାରିବା ଆବଶ୍ୟକତା କ'ଣ ଯେ ଇଂଲିଶ ସ୍କୁଲ କେମିତି ଚାଲିଛି?
ସାର୍, ଏଟା ପିଓରଲି ରାଜନୀତି ସାର୍, ପିଓରଲି।
ଆଉ ଆପଣ ଭାବନ୍ତୁ, ମୋତେ ମୋର କହିବା କଥା ହେଉଛି, ଯଦି ଗୋଟେ କିଏ ଭାବୁଥିବ, ଆପଣ ବି ଜାଣିନଥିବେ ଯେ କେଉଁ ବିଷୟରେ ଆସିଛନ୍ତି, ଚାରିଟା ପାଞ୍ଚଟା ଘର ରେଡ୍ କ'ଣଟା ପାଇଲ, ଯେଉଁ ଖୁସି ହେଇଗଲେ ବା ଇଏ ଏମାନେ ନିଜେ ଦୁଃଖ ପ୍ରକାଶ କଲେ, କହିଲେ ଆମେ କାହିଁକି ବରଂ ଆମ ଚଷମା ହଜିଗଲାଣି ଏଠି, କହିଲେ ଆମେ କ'ଣ ଖୋଜିବାକୁ ଆମ ଚଷମା ହଜିଗଲାଣି। ତେଣୁ ସେଇ ଆପଣ ମୋର କହିବା କଥା ହେଉଛି, ଏଥିରେ ମୁଁ ଜମା ଦୁଃଖିତ ବି ନୁହେଁ।
ସାର୍, ଏଟା ଗୋଟେ ରାଜନୀତି, ପିଓରଲି ରାଜନୀତି ଉଦ୍ଦେଶ୍ୟ।
ଏଇଟା ରାଜନୀତି ଏଇଟା ଯେମିତି ଘଟଣା ଯେ ନିର୍ବାଚନ ଯେତେ ପାଖେଇ ଆସେ ବହୁ କଥା କରାଯାଏ। ଆମେ କହୁଛୁ ଯେ ଆମେ କାହାରି କ୍ଷତି କରିବାକୁ ଚାହୁଁନୁ କିମ୍ବା କାହାର ଅମଙ୍ଗଳ ବି ଚାହୁଁନୁ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।